ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ବିଜୁ ଜନତା ଦଳ ଏବଂ ବିଜେଡ଼ିର ଗତି ଏବେ କୁଆଡ଼େ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ବିଜେଡ଼ିର ଭବିଷ୍ୟତ ନେଇ ବି ଚିନ୍ତାରେ କେବଳ ବିଜେଡ଼ି ସହ ଜଡ଼ିତ ନେତା ଓ କର୍ମୀ ନୁହନ୍ତି, ସାଧାରଣ ଲୋକଟିଏ ବି ଏ ବିଷୟରେ ଆଲୋଚନା କରୁଛନ୍ତି। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଦଳକୁ ମଜବୁତ କରିବା ଓ ଭବିଷ୍ୟତ ପାଇଁ ଆଶା ସଞ୍ଚାର କରିବା ଦିଗରେ ପଦକ୍ଷେପ ନେବା ବଦଳରେ ଯେଉଁ ଢଙ୍ଗରେ କାର୍ଯ୍ୟ କରୁଛନ୍ତି, ତାହା ସବୁଠାରୁ ଚିନ୍ତାଜନକ ବିଷୟ ପାଲଟିଛି। ଦଳ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଦଳର ଭବିଷ୍ୟତ ଓ ନିଜର ଭବିଷ୍ୟତକୁ ନେଇ ଯେଉଁ ନେତାମାନେ ଆଗକୁ କିଛି ଆଶା ଓ ଭରସା ରଖିପାରୁନାହାନ୍ତି, ସେମାନେ ଅଲଗା ପନ୍ଥା ବାଛିବାକୁ ବାଧ୍ୟ ହେଉଛନ୍ତି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ନିକଟରେ ଯେଉଁ ସବୁ ଘଟଣା ଘଟି ଚାଲିଛି, ତାକୁ ଦେଖି ଏଭଳି ମନୋଭାବ ସୃଷ୍ଟି ହେଉଥିବା କୁହାଯାଉଛି। ସାଧାରଣ ନିର୍ବାଚନ ସମୟରେ ଦଳକୁ ଯେଉଁଭଳି ଭାବରେ ପରିଚାଳିତ କରାଗଲା, ସେଥିପାଇଁ ବହୁମୂଲ୍ୟ ଦେବାକୁ ପଡ଼ିଛି ବିଜେଡ଼ିକୁ। ଏହାପରେ ଯଦି ତ୍ରୁଟିକୁ ସୁଧାରି ଆଗକୁ ଆଗେଇବା ଦିଗରେ ପଦକ୍ଷେପ ନିଜେ ସଭାପତି ନ ନିଅନ୍ତି, ତେବେ ଏକଦା କଂଗ୍ରେସକୁ ଯେପରି ସାଇନ୍ ବୋର୍ଡ଼ ପାର୍ଟି ବୋଲି ବିଜେଡ଼ି ନେତାମାନେ କହୁଥିଲେ, ସେହି ସ୍ଥିତିକି ବିଜେଡ଼ି ଚାଲି ଆସିପାରେ। ସାଧାରଣ ନିର୍ବାଚନ ପରେ ନୂଆପଡ଼ା ଉପନିର୍ବାଚନରେ ହାରିବାଟା ଯେତେ ବଡ଼ ବଡ଼ ନଥିଲା, ଦଳ ତୃତୀୟ ସ୍ଥାନକୁ ଖସି ଆସିବା ଥିଲା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ସଭାପତି ଭାବେ ନବୀନ ପଟ୍ଟନାୟକ ଯେଉଁ କଠୋର ପଦକ୍ଷେପ ନେବା କଥା, ତାହା ଯଦି ସେ ନେଇ ନ ପାରୁଛନ୍ତି, ତେବେ ତାଙ୍କର ଉତ୍ତରାଧିକାରୀକୁ ଶୀଘ୍ର ବାଛିବା ଦରକାର ବୋଲି ଅନେକ ମତ ଦେଉଛନ୍ତି। ନେଡ଼ିଗୁଡ଼ କଉଣିକି ବୋହିଗଲା ପରେ କିଛି ପଦକ୍ଷେପ ନେଲେ ତାହା କୌଣସି ସୁଫଳ ମିଳିବ ନାହିଁ। ଦଳରୁ ଏବେ ଲଗାତାର ଭାବେ ଇସ୍ତଫାର ସୁଅ ଛୁଟିବାରେ ଲାଗିଛି। ଏହିପରିକି ବଡ଼ ବଡ଼ ନେତାଙ୍କ ପିଲାମାନେ ବି ଦଳ ଛାଡ଼ୁଛନ୍ତି, କାରଣ ସେମାନେ ଦଳର କାର୍ଯ୍ୟଧାରା ନେଇ ନିଜର ଭବିଷ୍ୟତକୁ ଦେଖୁଛନ୍ତି। ଦଳରେ ଆଉ ବରିଷ୍ଠ ଓ ଅଭିଜ୍ଞଙ୍କର ଆବଶ୍ୟକ ନାହିଁ ବୋଲି ଏକ ବାର୍ତ୍ତାରେ ସଭାପତି ଦେଉଥିବା ଆଲୋଚନା ହେଉଛି। ଏବେ ଚାଲିଥିବା ବିଧାନସଭା ଅଧିବେଶନରେ କେତୋଟି ଘଟଣାକୁ ପରିଲକ୍ଷିତ କଲେ ଏହା ପ୍ରତୀୟମାନ ହେଉଛି। ବିଧାନସଭାରେ ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ହୋଇଥିଲା। ଏଥିରେ ବିଜେଡି ପକ୍ଷରୁ ବିଧାୟକ ବ୍ୟୋମକେଶ ରାୟ ଆଲୋଚନା ଆରମ୍ଭ କରିଥିଲେ। ପରେ ଦିବ୍ୟଶଙ୍କର ମିଶ୍ର ଓ ତୁଷାରକାନ୍ତି ବେହେରା ଭାଗ ନେଇଥିଲେ। ଗୃହ ବିଭାଗ ସାଧାରଣତଃ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହୁଥିବାରୁ ଏହାର ଆଲୋଚନା ହେଲେ ବିରୋଧୀ ଦଳର ନେତା, ଉପନେତା କି ବରିଷ୍ଠ ସଦସ୍ୟଙ୍କୁ କହିବା ପାଇଁ ପ୍ରଥମେ ବିରୋଧୀ ଦଳ ପକ୍ଷରୁ ଦାୟିତ୍ୱ ଦିଆଯାଇଥାଏ। ବିରୋଧୀ ଦଳର ନେତା ଭାବେ ନବୀନ ଗୃହକୁ ଆସୁନାହାନ୍ତି। ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଗଣେଶ୍ୱର ବେହେରାଙ୍କ ଭଳି ସଦସ୍ୟ ଥିଲାବେଳେ ଏମାନଙ୍କୁ ଦଳ ସୁଯୋଗ ଦେଲା ନାହିଁ। ଶାସକ ଦଳକୁ ପାଲଟା କାଉଣ୍ଟର କରିବା ପାଇଁ ସହଜ ହେଲା। ବ୍ୟୋମକେଶ ଓ ଦିବ୍ୟଶଙ୍କର ବେଶ୍ ବିବାଦୀୟ। ଏମାନଙ୍କର କାର୍ଯ୍ୟଧାରା ବିଷୟରେ କାହାକୁ ଅଛପା ନାହିଁ। ନିଜର ସରକାର ଥିଲାବେଳେ ଏମାନେ କେତେ ବିବାଦୀୟ ହୋଇପଡ଼ିଥିଲେ, ତାହା ସମସ୍ତଙ୍କୁ ଜଣା। ଆଉ ଯଦି ଏମାନେ ଅପରାଧ ବିଷୟରେ ସରକାରଙ୍କୁ ଆଙ୍ଗୁଳି ଦେଖାଇବେ, ପରିଣତି ଯାହା ହେବା କଥା ତାହା ହିଁ ହେଲା। ଏପରି ପଦକ୍ଷେପ ନେଇ ଦଳ ମୁଖିଆ କି ବାର୍ତ୍ତା ଦେଲେ, ତାହା ସମସ୍ତଙ୍କ ମନରେ ଏବେ ପ୍ରଶ୍ନ। ଦଳରେ ବରିଷ୍ଠଙ୍କର ସ୍ଥାନ ନାହିଁ, ଏଣିକି କନିଷ୍ଠଙ୍କର ରାଜ ଚାଲିବ, ଏଭଳି ଏକ ସୂଚନା ଏଥିରୁ ମିଳୁଛି। ଯେଉଁ ବରିଷ୍ଠମାନଙ୍କୁ ରଖାଯାଇଛି, ତାହା କେବଳ ବାଧ୍ୟବାଧକତାରେ ଔପଚାରିକତା ଦୃଷ୍ଟିରୁ କରାଯାଉଥିବା ପ୍ରତୀୟମାନ ହେଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜେ ଦଳ ସଭାପତି ଓ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏଏନ୍ଏମ୍ ପରୀକ୍ଷା ବାତିଲ ହେବା ନେଇ ଉଦ୍ବେଗ ପ୍ରକାଶ କରି ଟ୍ୱିଟ୍ କଲେ ଓ ସରକାରଙ୍କୁ ସମାଲୋଚନା କଲେ। ସେଦିନ ରାଜ୍ୟ ପାଇଁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲାବେଳେ ବିଜେଡ଼ିର କୌଣସି ନେତା ଗୃହ ଭିତରେ ଶୂନ୍ୟକାଳରେ ଏହା ଉପରେ ସ୍ୱର ଉଠାଇଲେ ନାହିଁ। ବିରୋଧୀ ଦଳ ଭାବରେ ବିଜେଡ଼ି ଏହି ପ୍ରସଙ୍ଗକୁ ଯେଉଁଭଳି ଉଠାଇ ସରକାରଙ୍କୁ ଅଡ଼ୁଆରେ ପକାଇଥାନ୍ତା ଓ ଆଶାୟୀ ଛାତ୍ରଛାତ୍ରୀଙ୍କର ହୃଦୟକୁ ଜିଣି ପାରିଥାନ୍ତା, ତାହା ସେପରି କରାଗଲା ନାହିଁ। ଗୃହ ବାହାରେ ବିଜେଡ଼ିର କିଛି ବିଧାୟକ ଏହି ପ୍ରସଙ୍ଗରେ ମତ ରଖିଥିଲେ, କିନ୍ତୁ ଗୃହ ଭିତରେ କହିଲେ ଯେଉଁ ଗୁରୁତ୍ୱ ବହନ କରିଥାନ୍ତା, ତାହା ହେଲା ନାହିଁ। ନିଜେ ସଭାପତି ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରୁଥିଲା ବେଳେ ଏବଂ ଗୃହ ବାହାରେ ଦଳୀୟ ବିଧାୟକ ଗଣମାଧ୍ୟମରେ ସମାଲୋଚନା କରୁଥିଲା ବେଳେ ଗୃହ ଭିତରେ କହିବାର ବାଧା କେଉଁଠି ଥିଲା? ଏଥିରୁ ଜଣାପଡ଼ୁଛି, ବିଧାୟକମାନଙ୍କୁ ବି ସ୍ୱଇଚ୍ଛାରେ କିଛି କହିବାର ସୁଯୋଗ ମିଳିପାରୁନାହିଁ। ସବୁ କଥାରେ ଦଳର ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡ଼ୁଛି।
ସରକାରଙ୍କୁ ଘେରିବା ପାଇଁ ବିଜେଡି ବାରମ୍ବାର ସୁଯୋଗ ହାତଛଡ଼ା କରୁଥିବାରୁ ଦଳୀୟ କର୍ମୀମାନଙ୍କ ମଧ୍ୟରେ ବି ସନ୍ଦେହ ପ୍ରକାଶ ପାଇବା ଆରମ୍ଭ ହୋଇଛି। ତେଣୁ ଦଳ ଛାଡ଼ିବାକୁ ନେତାମାନେ ପଛଘୁଞ୍ଚା ଦେଉନାହାନ୍ତି। ଇତିମଧ୍ୟରେ ବିଜେଡ଼ିର ଅନେକ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ଦଳୀୟ ସମର୍ଥିତ ସରପଞ୍ଚମାନେ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ଆଗକୁ ଅନେକ ସାମିଲ ହେବାର ଆଶା ମଧ୍ୟ ଦେଖାଯାଉଛି। ବିଜେଡି କ୍ଷମତାରେ ଥିଲାବେଳେ ଯେଉଁ ବାଟ ଦେଖାଇଥିଲା, ବିଜେପି ଏବେ ସେହି ବାଟ ଦେଇ ଗତି କରୁଛି। ବିଜେଡି ସରକାର ଥିଲାବେଳେ ପୋଲିସ, ଭିଜିଲାନ୍ସ ଓ କ୍ରାଇମବ୍ରାଞ୍ଚକୁ ଭୟ କରି ଅନେକ କଂଗ୍ରେସ ନେତା ଦଳ ଛାଡ଼ିଥିଲେ। ବିଜେପି ସରକାରରେ ଏହି ସଂସ୍ଥା ସହ ଏବେ ଇଡି ଆଉ ସିବିଆଇ ଯୋଡ଼ି ହୋଇଛି। ରାଜନୀତି କରୁଥିବା ଅଧିକାଂଶ ଆଗଧାଡ଼ିର ନେତା କିଛି ନା କିଛି ଦୁର୍ନୀତିରେ ସମ୍ପୃକ୍ତି ରହିଥିବ, ଏହାକୁ ଅସ୍ୱୀକାର କରିହେବ ନାହିଁ। ଏଣୁ ନିରାପଦ ସ୍ଥାନ ବାଛିବା ଉଚିତ ମନେ କରୁଛନ୍ତି। ଗୋଟିଏ ପଟରେ ଦଳର ଭବିଷ୍ୟତକୁ ଆକଳନ କଲା ପରେ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଏଭଳି ପଦକ୍ଷେପ ନେଉଥିବା ଅନେକ ମତ ଦେଉଛନ୍ତି। ସଭାପତି ଭାବେ ନବୀନଙ୍କ ଉପରେ ଦଳର ଭବିଷ୍ୟତ ନିର୍ଭର କରୁଥିବାରୁ ବେଳହୁଁ ଯଦି କିଛି ଠୋସ୍ ପଦକ୍ଷେପ ତୁରନ୍ତ ଗ୍ରହଣ ନ କରନ୍ତି, ତେବେ କଂଗ୍ରେସ ଭଳି ସ୍ଥିତି ଭୋଗିବାକୁ ବେଶୀ ସମୟ ଲାଗି ନପାରେ ବୋଲି କୁହାଯାଉଛି। Bureau report, Tapan news.